ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ହେଉଛନ୍ତି ଲୁଟ୍ର ଶିକାର। ତେବେ ଶେଷରେ ମନ୍ଦିରକୁ ବି ଛାଡ଼ି ନାହାନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଭୋଗରାଇ ରସିଦପୁର ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ସହ ଠାକୁରଙ୍କ ସୁନାଗହଣା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତିନି ଠାକୁରଙ୍କ ଅଙ୍ଗବସ୍ତ୍ର ସହ ସୁନାହାର, ମୁକୁଟ ଓ ଲକେଟ୍ ମଧ୍ୟ ନେଇଯାଇଛନ୍ତି ଲୁଟେରା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆରମ୍ଭ ହୋଇଛି ଚର୍ଚ୍ଚା।
ପ୍ରତ୍ୟେକ ଦିନ ସକାଳେ 4ରେ ଆସି ମୋ ପ୍ରଭୁଙ୍କର 5ଟା 15ରେ ସକାଳେ ଆମେ ଧୂପ ଆରତି କରୁ। ଆସିଲେ ଦେଖିଲା ବେଳକୁ ମେନ୍ ଗେଟ୍ ଆମେ ପୁରା ସେମିତି ଯେମିତି ଅଛି ସେମିତି ଅଛି, କିନ୍ତୁ ଦେଖିଲା ବେଳକୁ ମନ୍ଦିର ସମସ୍ତ ତାଲା ଭାଙ୍ଗିକି ପ୍ରଭୁଙ୍କ ପୁରା ଡାଇରେକ୍ଟ ଆମେ ଦେଖିପାରୁଛୁ, ପୁରା ଫାଙ୍କା ହେଇ ପଡ଼ିଛି ସବୁ। ଆଉ ସମସ୍ତ କିଛି ଫାଙ୍କା ହେଇ ପଡ଼ିଥିବା ଅବସ୍ଥାରେ ଦେଖିଲୁ ଯେ ଗହଣାପତ୍ର, ହୁଣ୍ଡି ବାକ୍ସ ଯେତିକ ସବୁ ଥିଲା ସମସ୍ତେ ଲୁଟି ନେଇଯାଇଛନ୍ତି। ତାପରେ ଆମେ ପ୍ରଶାସନକୁ ଖବର ଦେଲୁ, ପୋଲିସକୁ ଖବର କଲୁ। ଆଉ 5 ଲକ୍ଷ ଏବଭ।